ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି CK ଏକାଡେମୀକୁ। ତ ଗୋଟେ ବଡ଼ ଅପଡ଼େଟ୍ ଅଛି ଯେ ଆସନ୍ତାକାଲିଠୁ ଖରା ଛୁଟି ହେବାକୁ ଯାଉଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା। ଯେଉଁମାନେ +2 ପିଲା ଅଛ, ସେମାନେ ଜାଣି ରଖିବା ଉଚିତ ଯେ ସେମାନଙ୍କର ସ୍କୁଲ ବନ୍ଦ ହେଇଯାଇଛି ଆଉ +2 କଲେଜ ମଧ୍ୟ ଯେଉଁଟା ସେଟା ବି ବନ୍ଦ ଅଛି। ତେଣୁ ଦେଖ, ଡିଟେଲ୍ସ ନ୍ୟୁଜ୍ ମଧ୍ୟ ଦିଆହେଇଛି ଯେ ଆସନ୍ତାକାଲିଠୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା। ରାଜ୍ୟ ସରକାର ଘୋଷଣା କରିଛନ୍ତି ଆସନ୍ତାକାଲିଠୁ ଗ୍ରୀଷ୍ମକାଳୀନ ବା ସମର ଭ୍ୟାକେସନ୍ ଛୁଟି ହେବ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା ହେଇଛି। +2 ପର୍ଯ୍ୟନ୍ତ ଯାହା ବି ପରୀକ୍ଷାପତ୍ର ଥିଲା ସବୁଗୁଡ଼ାକୁ କ୍ୟାନସଲ୍ କରାଯିବ ବା ସେ ପରୀକ୍ଷା ଗୁଡ଼ିକ ହେବନି। +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁଗୁଡ଼ା ପରୀକ୍ଷା ଥିଲା ସେଗୁଡ଼ା ବି ବନ୍ଦ ହେଇଯାଇପାରେ, କାରଣ ଯେହେତୁ ତୁମର +2ଟା ବନ୍ଦ ରହିବ। ସମସ୍ତ ସରକାରୀ ବେସରକାରୀ ସ୍କୁଲ ପାଇଁ ଛୁଟି ଘୋଷଣା ହେଇଛି। ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହଁ, ଯେଉଁଗୁଡ଼ା ସବୁ ପ୍ରାଇଭେଟ୍ ସେକ୍ଟର ସ୍କୁଲ ଅଛି ସେଗୁଡ଼ା ମଧ୍ୟ ଛୁଟି ଘୋଷଣା ହେଇଛି। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କଲା ରାଜ୍ୟ ସରକାର। ଯେହେତୁ ଗ୍ରୀଷ୍ମ ଦେଖୁଥିବ ଯେ ଦୈନନ୍ଦିନ ଟେମ୍ପରେଚରଟା କମୁନି, ତ ସରକାର ମଝିରେ 2 ଦିନ ଘୁଞ୍ଚେଇଲେ, ପୁଣି 2 ଦିନ ଘୁଞ୍ଚେଇଲେ, କିନ୍ତୁ ଦେଖିବାକୁ ମିଳିଗଲା ଯେ ଟେମ୍ପରେଚର କମିଲା ନାହିଁ। ଟେମ୍ପରେଚର କ'ଣ ହେଲା, ସେମିତି ଅଧିକ ହିଁ ରହୁଛି। ତେଣୁ ପିଲାଙ୍କର ସ୍ୱାସ୍ଥ୍ୟ ବା ପିଲାଙ୍କର ସୁବିଧାକୁ ଦେଖି ଦୃଷ୍ଟିରେ ରଖିକି ସରକାର କ'ଣ କରୁଛନ୍ତି, ଛୁଟି ଘୋଷଣା କରୁଛି। ବହୁତ ବଡ଼ ଅପଡ଼େଟ୍। ବହୁତ ପିଲା ପଚାରୁଥିଲେ ଛୁଟି କେବେଠୁ ହେବ, ତ ସମର ଭେକେସନ୍ ହେଇଗଲା। ତେଣୁ ଏ ସମର ଭେକେସନ୍ ସମୟରେ ସମସ୍ତେ ପଢ଼ାପଢ଼ି କରନ୍ତୁ, ଘରେ ରହିକି ଛାଇ ତଳେ ରହିକି ଯାହା ବି ଅଛି ପାଠ ସବୁ ତାକୁ ପ୍ରିପେୟାର କରନ୍ତୁ। ସେକେଣ୍ଡ ଇୟର୍ ପିଲା ଯେଉଁମାନେ +2 ରହିଲେ, ମେନଲି ସେକେଣ୍ଡ ଇୟର୍ ପିଲା, ସେମାନେ ମଧ୍ୟ ସେକେଣ୍ଡ ଇୟର୍ ପାଠପଢ଼ା ଜାରି ରଖନ୍ତୁ ଆଉ CK ଏକାଡେମୀରେ ରେଗୁଲାର କ୍ଲାସ୍ କରନ୍ତୁ। ଆଉ ନେକ୍ସଟ ରଜ ପରେ ସ୍କୁଲ ଖୋଲିବ, ରଜ ପରେ ସ୍କୁଲ ଖୋଲିବ। ସମର ଭେକେସନ୍ ହେଇଯାଇଛି, କିନ୍ତୁ +3 ପିଲାଙ୍କର ଛୁଟି କଥା ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। +3 କ'ଣ କରାଯିବ ସେ ବିଷୟରେ ଆସିବ, ଗାଇଡ଼ଲାଇନ୍ସ ଆସିବ। ତ ଛୁଟି ହେଇଯିବ କି କ'ଣ ଏଇ ମାସ ଲାଷ୍ଟ ଆଡ଼କୁ କି ଆଉ 5 ଦିନ ପରେ, ସେ ବିଷୟରେ ଅପଡ଼େଟ୍ ଆସିଲେ ମୁଁ ସମସ୍ତଙ୍କୁ ଜଣାଇବି। ତ ଏଇ ଥିଲା ସମସ୍ତ ପାଇଁ ବଡ଼ ଅପଡ଼େଟ୍। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଅପଡ଼େଟ୍ ଆଗେ ପାଇବା ପାଇଁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।